ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ଅଛି କହି ବିରୋଧୀମାନେ ଓଡ଼ିଶାବାସୀଙ୍କୁ ଅପମାନ କରନ୍ତୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ରାଜ୍ୟରେ ଯଦି ଆଇନ ଶୃଙ୍ଖଳା ଠିକ୍ ନଥାନ୍ତା, ତାହେଲେ ପୁଞ୍ଜିନିବେଶ ଆସନ୍ତା ନାହିଁ। ଦେଶରେ ଓଡ଼ିଶାକୁ ସବୁଠାରୁ ଅଧିକ ପୁଞ୍ଜିନିବେଶ ଆସୁଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିବେଶକମାନେ ଆସି କହୁଛନ୍ତି ଯେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଯିଏ ବି ଆସୁଛନ୍ତି, ଓଡ଼ିଶାକୁ ସୁନ୍ଦର ଆଉ ଶାନ୍ତିପ୍ରିୟ ରାଜ୍ୟ ବୋଲି କହୁଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା ଭଲ ନାହିଁ କହି ଓଡ଼ିଶାର ଲୋକମାନଙ୍କୁ ଅପମାନିତ କରାଯାଉଛି ବୋଲି ନବୀନ କହିଛନ୍ତି। ସେହିପରି ନବ ଦାସ ହତ୍ୟାକାଣ୍ଡ ମାମଲାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଚାଲିଛି ଆଉ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗୋପାଳକୁ ପାଗଳ ଦର୍ଶାଇବା ପାଇଁ ଉଦ୍ୟମ ହେଉଛି ବୋଲି ବିରୋଧୀ ଆଣୁଥିବା ଅଭିଯୋଗ ଭିତ୍ତିହୀନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ମାମଲାରେ ବିରୋଧୀ ରାଜନୀତି କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା ବାନାର୍ଜୀ। ରାଜ୍ୟ ରାଜନୀତିରେ ଦବଦବା ଜାହିର କରିଥିବା ଏହି ଦୁଇ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ମୋଦି ବିରୋଧୀ ଭାବେ ବେଶ ଜଣାଶୁଣା ମମତା। କଂଗ୍ରେସ ଆଉ ବିଜେପି ଠାରୁ ସମ ଦୂରତା ରକ୍ଷା କରି ଆସୁଛି ବିଜେଡି। କେସିଆରଙ୍କ ନେତୃତ୍ୱରେ ଏକାଠି ହେଉଥିବା ମୋଦି ବିରୋଧୀ ମେଣ୍ଟଠାରୁ ବି ଦୂରେଇ ରହିଛନ୍ତି ନବୀନ। ତେଣୁ ନବୀନଙ୍କୁ ସାଙ୍ଗରେ ନେଇ 2024 ପାଇଁ ବିଜେପି ବିରୋଧୀ ରଣନୀତି ପ୍ରସ୍ତୁତ କରିପାରନ୍ତି ମମତା ବାନାର୍ଜୀ। ତେଣୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ ଓଡ଼ିଶା ଗସ୍ତ ଉପରେ ଏବେ ନଜର ଅଟକିଛି। କାଲି ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ପୁରୀରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ଗୁରୁବାର ଦିନ ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା ବାନାର୍ଜୀ। ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ଦିନରୁ ଗୃହରେ ହଙ୍ଗାମା ଲାଗି ରହିଛି। ଆଜି ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ପୂର୍ବ ପ୍ରସ୍ତୁତି ସହ ଆସିଥିଲେ ଶାସକ ଦଳର ସଭ୍ୟମାନେ। ପ୍ରଶ୍ନକାଳରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ବ୍ୟାନର ଦେଖାଇଥିଲେ ବିଜେଡି ବିଧାୟକ। ସେପଟେ ବିରୋଧୀ ବିଜେପି ଗୃହରେ ପୁଣି ଉଠାଇଛି 5ଟି ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ପ୍ରଶ୍ନ କରି ପଚାରିଛନ୍ତି, ଜଣେ କହିଲେ 5ଟି ଏକ ବିଚାରଧାରା ଏବଂ ଚିନ୍ତାଧାରା, ତାପରେ ଏବେ କହିଲେଣି ସିଏମ୍ଓ। 5ଟି ସିଏମ୍ଓ କେମିତି ହେଲେ? 5ଟି ଗୋଟିଏ ବିଚାରଧାରା, ସିଏମ୍ଓ କେମିତି ହେବ? କ୍ରୀତଦାସ ପ୍ରଥା କେବେଠୁ ଉଠିଗଲାଣି? ମାନ୍ୟବର ସଦସ୍ୟ କେମିତି କହିଲେ ସେ କ୍ରୀତଦାସ ବୋଲି? ଜୟନାରାୟଣଙ୍କର ପ୍ରଶ୍ନ ପରେ ଜବାବ ରଖିଛନ୍ତି ବିଜେଡି ବିଧାୟିକା ଲତିକା ପ୍ରଧାନ। ସେ ଅଭିଯୋଗ କରି କହିଛନ୍ତି, ଜୟନାରାୟଣଙ୍କର ମାନସିକ ଭ୍ରମ ସୃଷ୍ଟି ହୋଇଛି, ମାନସିକ ଦୋଷ ମଧ୍ୟ ରହିଛି, ତାଙ୍କର ଚିକିତ୍ସାର ଆବଶ୍ୟକତା ରହିଛି। ବିଧାନସଭାରେ ସରକାରୀ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀକୁ ନେଇ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ 2 ଲକ୍ଷରୁ ଅଧିକ ପଦବୀ ଖାଲି ପଡ଼ିଛି। ବିଜେପି ବିଧାୟିକା କୁସୁମ ଟେଟେ ଗୃହରେ ପଚାରିଥିଲେ, ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ସଂଖ୍ୟା କେତେ? ଏହି ପ୍ରଶ୍ନର ଉତ୍ତର ରଖିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ ସୂଚନା ଦେଇ କହିଥିଲେ, 41ଟି ବିଭାଗରେ 2,26,559ଟି ପଦବୀ ଖାଲି ପଡ଼ିଛି। ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836 ପଦବୀ ଖାଲି ପଡ଼ିଛି। ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗରେ ଖାଲି ପଡ଼ିଛି 36,045ଟି ପଦବୀ। ସେହିପରି ରାଜ୍ୟ ଗୃହ ବିଭାଗରେ 26,798ଟି ପଦବୀ ଖାଲି ପଡ଼ିଛି। ସେହିପରି ରାଜ୍ୟର ଡିପ୍ଲୋମା ଆଉ ବିଟେକ୍ ଇଞ୍ଜିନିୟରିଂ ଛାତ୍ର ଚାକିରି ନ ପାଇ ବେକାର ବସିବା ପ୍ରସଙ୍ଗରେ ବୈଷୟିକ ଶିକ୍ଷାମନ୍ତ୍ରୀ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିଧାୟକ ଗଣେଶ ସିଂ ଖୁଣ୍ଟିଆ। ଏହି ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଉତ୍ତରରେ ଦର୍ଶାଇଛନ୍ତି, ରାଜ୍ୟରେ ଡିପ୍ଲୋମାରେ 32,628 ଏବଂ ଡିଗ୍ରୀରେ 32,368 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରି ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଏଥିରୁ 14-15 ଶିକ୍ଷାବର୍ଷରୁ ଆଜି ଯାଏ ପାସ୍ କରିଥିବା ପିଲାଙ୍କ ମଧ୍ୟରୁ ମାତ୍ର 6325 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 9 ମାସର ନାଟକର ଅନ୍ତ ହୋଇଛି। ଶେଷରେ ସତ ପଦାକୁ ଆସିଛି। ମାଲକାନଗିରିର ମାଥିଲି, ଯେଉଁଠି ଜଣେ ମହିଳା ଆଦୌ ଗର୍ଭବତୀ ନଥିଲା ବେଳେ ତାଙ୍କୁ ଲେବର ରୁମ୍କୁ ନିଆଯାଇଥିବା ଜଣାପଡ଼ିଛି। ମହିଳାଙ୍କର ନାଟକକୁ ନେଇ ଚର୍ଚ୍ଚା ଯେତିକି, ସରକାରୀ ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କେମିତି ମହିଳାଙ୍କୁ 6 ମାସ ତଳେ ଦିଆଯାଇଥିଲା ମମତା କାର୍ଡ଼, ଯେଉଁଥିରେ ବାରମ୍ବାର ସମ୍ଭାବ୍ୟ ପ୍ରସବ ତାରିଖ ମଧ୍ୟ ଦିଆଯାଇଥିଲା? ପ୍ରଶ୍ନ ଉଠୁଛି, ପ୍ରତି ମାସରେ ମହିଳାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲେ ବି ସତ କେମିତି ଜଣାପଡ଼ିଲା ନାହିଁ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମହିଳା ଜଣକ ପୂର୍ବରୁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିଥିଲେ ବି କେମିତି ଜାଣିପାରିଲେ ନାହିଁ ସ୍ୱାସ୍ଥ୍ୟକର୍ମୀ? ଏସବୁ ଭିତରେ ମାଲକାନଗିରିର ସିଡିଏମ୍ଓ କହିଛନ୍ତି, ଘଟଣାକୁ ଗୁରୁତର ସହିତ ନିଆଯାଇଛି। ମହିଳା ଆଉ ଶିଶୁ ବିକାଶ ବିଭାଗ ଆଉ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ମିଳିତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର ଗର୍ଭଗୃହରେ ଲାଗିବନି ମୂଷାଧରା ମେସିନ୍। ସେବାୟତଙ୍କ ପ୍ରବଳ ବିରୋଧ ପରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିରର ଗର୍ଭଗୃହରେ ମୂଷା ଉତ୍ପାତ କରୁଥିବାରୁ ମୂଷାଧରା ମେସିନ୍କୁ ଜଣେ ଦାତା ଶ୍ରୀମନ୍ଦିରର ପ୍ରଶାସନକୁ ଦେଇଥିଲେ। ଏହାର ପରୀକ୍ଷାମୂଳକ ଭାବେ ଏହାକୁ ମନ୍ଦିର ଭିତରେ ରଖାଯାଇଥିଲା। ଏହି ମେସିନ୍ଟି ଉଚ୍ଚ କ୍ଷମତା ସମ୍ପନ୍ନ ହୋଇଥିବା ବେଳେ ଏଥିରୁ ଶବ୍ଦ ଆଉ ଆଲୋକ ରଶ୍ମି ବାହାରିଥାଏ। ତେଣୁ ଏହାଦ୍ୱାରା ମହାପ୍ରଭୁ ଶୋଇବାରେ ବାଧା ଉପୁଜିବ ବୋଲି ଆପତ୍ତି ଉଠାଇଥିଲେ ସେବାୟତମାନେ। ଶ୍ରୀଜୀଉ ଶୋଇବା ସମୟରେ ପରିବେଶ ନିଶବ୍ଦ ରହିବାର ବିଧି ଅଛି ଏବଂ ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ଅନ୍ଧାର ରହିବାର ପରମ୍ପରା ଅଛି ବୋଲି ସେବାୟତ କହିଛନ୍ତି। ଆଉ ଶେଷରେ ମୂଷାଧରା ମେସିନ୍କୁ ହଟାଇ ଦିଆଯାଇଛି। ଡିଜେ ଆର୍ଜେକ୍ସ ମୃତ୍ୟୁ ମାମଲାରେ ପଚରା ଉଚୁରା ପାଇଁ ତାଙ୍କ ବାନ୍ଧବୀଙ୍କ ଘରେ ପହଞ୍ଚିଛି ଖାରବେଳନଗର ପୋଲିସ। ଡିଜେ ଆର୍ଜେକ୍ସ ଓରଫ ଅକ୍ଷୟଙ୍କର ବାନ୍ଧବୀଙ୍କର ବୟାନ ରେକର୍ଡ କରାଯାଇଛି। 161 ଧାରାରେ ବୟାନ ରେକର୍ଡ କରିବା ସହ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ପୁଲିସ। ଏପଟେ ଆଜି ଆର୍ଜେକ୍ସଙ୍କ ବାପା ଏବଂ ତାଙ୍କ ସାଙ୍ଗ ରାହୁଲ ଖାରବେଳନଗର ଥାନାରେ ପହଞ୍ଚିଥିଲେ। ପୋଲିସ ଆବଶ୍ୟକ କରୁଥିବା କିଛି ତଥ୍ୟ ଦାଖଲ କରିବା ସହ ଏଫଆଇଆର୍ କପି ମଧ୍ୟ ନେଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଯୁବତୀଙ୍କର ଭୂମିକାକୁ ନେଇ ସେମାନେ ପ୍ରଶ୍ନ ଉଠାଇଥିଲା ବେଳେ ଘଟଣାର ସଠିକ୍ ତଦନ୍ତ ଦାବି କରିଥିଲେ। ଏସବୁ ଭିତରେ ଡିଜେ ଆର୍ଜେକ୍ସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ଅକ୍ଷୟଙ୍କ ବେକରେ ରହିଛି ଦଉଡ଼ିର ଦାଗ। ଏପଟେ ପୋଲିସକୁ ହସ୍ତଗତ ହୋଇଛି ସିଡିଆର୍ ବା କଲ୍ ଡିଟେଲ ରିପୋର୍ଟ। ପଶ୍ଚିମା ଝଡ଼ ପ୍ରଭାବରେ ଜାରି ରହିଛି କାଳ ବୈଶାଖୀର ତାଣ୍ଡବ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଉ କୁଆପଥର ବର୍ଷା ଲାଗି ରହିଛି। ରାଜଧାନୀ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ଆଦି ସ୍ଥାନରେ ପବନ ସହ ବର୍ଷା ହେଉଛି। ସେପଟେ ଖୋର୍ଦ୍ଧା, କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ ଆଉ ପୁରୀକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା କମିବ ବୋଲି କହିଛି ପାଣିପାଗ ବିଭାଗ। ଅଧିକ ବର୍ଷା ସମ୍ଭାବନା ନଥିଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ସେହିପରି 23 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି। ମୃତ୍ୟୁଦଣ୍ଡାଦେଶ ପାଇଁ ଫାଶୀ ବଦଳରେ ବିକଳ୍ପ ପନ୍ଥା କରାଯାଇପାରିବ କି, ଏହା ଉପରେ ସୁପ୍ରିମକୋର୍ଟ ବିଚାର କରିବା ପାଇଁ ଯାଉଛନ୍ତି। ଏକ ଆବେଦନର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ମୃତ୍ୟୁଦଣ୍ଡ ପାଇଁ ଫାଶୀର ପ୍ରକ୍ରିୟା କ'ଣ ଯନ୍ତ୍ରଣାଦାୟକ କି? ଯଦି ଏହା ଯନ୍ତ୍ରଣାଦାୟକ, ତେବେ କୌଣସି ବିକଳ୍ପ ବାଟ ରହିଛି କି? ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି, ଦଣ୍ଡ ଦେବାର ଏହି ପ୍ରକ୍ରିୟା ସଠିକ୍ ନା ଏହାର କୌଣସି ଅଲଗା ପଦ୍ଧତି ଅଛି? ତେବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଟର୍ଣ୍ଣି ଜେନେରାଲଙ୍କୁ ମେ 2 ତାରିଖ ସୁଦ୍ଧା ଜବାବ ଦାଖଲ କରିବା ପାଇଁ କହିଛନ୍ତି। ସରକାରଙ୍କ ଜବାବ ପରେ ଏନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇପାରେ ବୋଲି ମଧ୍ୟ କୋର୍ଟ ସଂକେତ ଦେଇଛନ୍ତି। ମୃତ୍ୟୁ ପାଇଁ ଇଞ୍ଜେକ୍ସନ, ଗୁଳି ଚାଳନା କିମ୍ବା ଇଲେକ୍ଟ୍ରିକ୍ ଚେୟାର ବ୍ୟବହାର ଭଳି ପଦ୍ଧତିକୁ ଆପଣେଇବା ଦରକାର ବୋଲି ଆବେଦନ କରାଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଝୁଲୁଛି ଗିରଫଦାରୀର ଖଣ୍ଡା। କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଟ୍ରମ୍ପ। ଜଣେ ପର୍ନ ଷ୍ଟାରଙ୍କୁ କୋଟି କୋଟି ଟଙ୍କା ଦେବା ମାମଲାରେ ଟ୍ରମ୍ପଙ୍କୁ ଗିରଫ କରାଯାଇପାରେ। ଯଦି ଟ୍ରମ୍ପଙ୍କୁ ଗିରଫ କରାଯାଏ, ତେବେ ସେ ଆମେରିକାର ପ୍ରଥମ ରାଷ୍ଟ୍ରପତି ହେବେ ଯାହାଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ରୁଜୁ ହୋଇପାରେ। ଆଉ ଏହି ପଦକ୍ଷେପ 2024 ମସିହାରେ ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କ ଆଶାକୁ ମଧ୍ୟ ବଡ଼ ଝଟକା ଦେବ। ଏହାରି ଭିତରେ ଟ୍ରମ୍ପ ନିଜ ସୋସିଆଲ ମିଡିଆରେ ଦାବି କରିଛନ୍ତି ଯେ ତାଙ୍କୁ ଗିରଫ କରାଯିବ, କାରଣ ମ୍ୟାନହାଟନ ଓକିଲମାନେ ତାଙ୍କୁ ହସ୍ ମନି ବା ଗୁପ୍ତ ଟଙ୍କା ମାମଲାରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ଟ୍ରମ୍ପଙ୍କ ମାମଲା ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲଙ୍କ ସହ ଜଡ଼ିତ। ଅଭିଯୋଗ ଅନୁସାରେ ଟ୍ରମ୍ପଙ୍କ ସହ ଷ୍ଟର୍ମିଙ୍କର ଆଫେୟାର ଥିଲା।
ସମ୍ପର୍କ ଥିଲା। ଆଉ ଏହାକୁ ଲୁଚାଇବା ପାଇଁ 2016 ମସିହାରେ ଡାନିଏଲକୁ $1,30,000 ଟ୍ରମ୍ପ ଦେଇଥିଲେ ନିଜ ଓକିଲଙ୍କ ସହାୟତାରେ। ଏ ହେଉଛି ତାଙ୍କ ବିରୋଧରେ ଥିବା ଅଭିଯୋଗ।